ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି ଏକ ଦିବ୍ୟ ମିରାକିଲ୍ ମ୍ୟାଜିକ୍ ନମ୍ବର ସେୟାର କରିବା ପାଇଁ ଯାଉଛି, ଯାହାର ବ୍ୟବହାର କି ଯେକୌଣସି ବ୍ୟକ୍ତିର ଭାଗ୍ୟ ରାତାରାତି ପରିବର୍ତ୍ତନ ହେଇଯିବ। ଏହି ଦିବ୍ୟ ମ୍ୟାଜିକ୍ ମିରାକିଲ୍ ନମ୍ବରଟି ଗ୍ରହରାଜ ଶନିଶ୍ଚରଙ୍କ ସମ୍ପୃକ୍ତ। ଆପଣମାନଙ୍କୁ ଜଣାଥିବ, ଯାହା ଉପରେ ଗ୍ରହରାଜ ଶନିଶ୍ଚରଙ୍କର ଗଭୀର କୃପା ଦୃଷ୍ଟି ରହେ, ସେ ବ୍ୟକ୍ତି ନାହିଁ ନଥିବା ଉନ୍ନତି କରିଥାଏ। ଅଚାନକ ଧନ ପ୍ରାପ୍ତି ହୋଇଥାଏ। ରାସ୍ତାଘାଟ ମାନଙ୍କରୁ ପତିତ ଅର୍ଥ ମଧ୍ୟ ତାକୁ ପ୍ରାପ୍ତ ହୋଇଥାଏ। ଏଭଳିକି ଯେଉଁମାନେ ଲଟେରୀ, ସଟ୍ଟା ଏଇଭଳି ଖେଳ ସବୁ ଖେଳିଥାନ୍ତି, ସେମାନଙ୍କର ହଠାତ୍ ଲଟେରୀ ଲାଗିଯିବା, ସଟ୍ଟାରେ ବିଜୟ ଲାଭ କରିବା ଏଭଳି ମଧ୍ୟ ଦେଖାଯାଇଥାଏ। ଯେଉଁମାନେ ଅନଲାଇନ ଫାଇନାନ୍ସିଆଲ ସଂସ୍ଥାରେ କାମ କରନ୍ତି, ସେମାନଙ୍କୁ ପ୍ରଭୂତ ଲାଭ ଏଇ ଶନିଶ୍ଚରଙ୍କର କୃପା ବଳରେ ହୋଇଥାଏ। ଶନିଶ୍ଚର ଏଭଳି ଏକ କ୍ରୂର ଗ୍ରହ, ଯାହାଙ୍କର କି ଯଦି ସାମାନ୍ୟ ବିଚ୍ୟୁତି ହେଲା କାହାର ଜୀବନର ଭାଗ୍ୟାକାଶରୁ, ତେବେ ତାର ତ ସମସ୍ତ ବିପର୍ଯ୍ୟୟକୁ ଆସିଥାଏ। ଏଭଳିକି ଶନିଦେବଙ୍କର ଯେଉଁ ସାଢ଼େ ସାତର ଦଶା, ଏହା ନ କହିବା ଭଲ, ବ୍ୟକ୍ତିକୁ ତଳିତଳାନ୍ତ କରିଥାଏ। ଅତଏବ ପ୍ରତ୍ୟେକ ବ୍ୟକ୍ତି ଶନିଶ୍ଚରଙ୍କର ଗଭୀର କୃପା ଦୃଷ୍ଟି ପାଇବା ପାଇଁ ପ୍ରଯତ୍ନ କରିବା ଉଚିତ। ଏବଂ ଆଜିର ଏହି ଭିଡ଼ିଓରେ ଯେଉଁ ମ୍ୟାଜିକ୍ ମିରାକିଲ୍ ନମ୍ବରଟିକୁ ମୁଁ ସେୟାର କରୁଛି, ଏହା ଶନିଦେବଙ୍କୁ ଏଭଳି ଗଭୀର ସନ୍ତୁଷ୍ଟି କରିଥାଏ, ଯଦି ତାର କୌଣସି ଗ୍ରହ ଦଶା ମଧ୍ୟ ଚାଲିଥାଏ, ତାକୁ ଶନି ମହାଦେବ ଖଣ୍ଡନ କରିଥାନ୍ତି। ଅତଏବ ପ୍ରତ୍ୟେକ ଦର୍ଶକ ଭାଇମାନେ ଏହି ଦିବ୍ୟ ମିରାକିଲ୍ ମ୍ୟାଜିକ୍ ନମ୍ବରଟିକୁ ବ୍ୟବହାର କରନ୍ତୁ ଏବଂ ଏହାକୁ ବ୍ୟବହାର କରିବା ମଧ୍ୟ ଅତ୍ୟନ୍ତ ସହଜ, ଯେହେତୁ ଏଥିରେ କୌଣସି ଜଟିଳ ତତ୍ତ୍ୱ ନାହିଁ କିମ୍ବା ମନ୍ତ୍ର ମଧ୍ୟ ନାହିଁ। କେବଳ ସାମାନ୍ୟ ଜ୍ଞାନ ଏଥିପାଇଁ ଆବଶ୍ୟକ, ଯାହାକୁ ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନଙ୍କୁ ଅନୁରୋଧ, କେବଳ ଭିଡ଼ିଓଟିକୁ ଅନ୍ତିମ ପର୍ଯ୍ୟନ୍ତ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନ ଆସିଯିବ, ଯାହାଫଳରେ କି ଏହି ମ୍ୟାଜିକ୍ ନମ୍ବରର ବ୍ୟବହାର କରିକିରି ଯେକୌଣସି ବ୍ୟକ୍ତି, ସେ ପୁରୁଷ ହୋଇଥାଉ ବା ନାରୀ, ଗ୍ରହରାଜ ଶନିଶ୍ଚରଙ୍କୁ ସନ୍ତୁଷ୍ଟି କରିପାରିବ ଏବଂ ତା ଜୀବନରେ ଉତ୍ତରୋତ୍ତର ଉନ୍ନତି କରିପାରିବ। ଏବେ ଆସନ୍ତୁ, ଆଉ ବିଳମ୍ବ ନ କରିକିରି ଏଇ ମ୍ୟାଜିକ୍ ମିରାକିଲ୍ ନମ୍ବରଟି କ'ଣ, ତାପରେ ଆମେ ଗଭୀର ଦୃଷ୍ଟି ନିକ୍ଷେପ କରିବା। ଜୀବନ, ମୃତ୍ୟୁ ଏବଂ ଜୀବନରେ ଘଟୁଥିବା ସମସ୍ତ ଘଟଣାବଳୀ ସହ ଗଣିତ ଜ୍ୟୋତିଷର ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ଯେତେବେଳେ ଗ୍ରହ, ନକ୍ଷତ୍ର, ତାରାମାନେ ମିଶିକରି କୌଣସି ବେଳା ପ୍ରସ୍ତୁତ କରିଥାନ୍ତି, ସେ ବେଳା ଅନୁସାରେ ଆପଣଙ୍କର ଜନ୍ମ ଲଗ୍ନ ସ୍ଥିର ହୋଇଥାଏ, ମୃତ୍ୟୁର ସମୟ ମଧ୍ୟ ଧାର୍ଯ୍ୟ ହୋଇଥାଏ। ଏହି ଗଣିତ ଜ୍ୟୋତିଷ ଏଭଳି ଏକ ମହାନ ଭୂମିକା ଜୀବନ ଭିତରେ ଗ୍ରହଣ କରିଥାଏ, ଯେଉଁମାନଙ୍କର ଏ ଗଣିତ ଜ୍ୟୋତିଷଟି ଠିକ୍ ଠିକ୍ ଚାଲିଥାଏ, ତାଙ୍କ ଜୀବନର ସମସ୍ତ ଘଟଣାବଳୀ ସୁଖ ସୁଖରେ କଟୁଥାଏ। ମାତ୍ର ଯେତେବେଳେ ଗଣିତ ଜ୍ୟୋତିଷର ବିଗିଡ଼ି ଯାଇଥାଏ, ସେତେବେଳେ ତାର ଭାଗ୍ୟ ଆକାଶରେ ଅନ୍ଧକାର ଛାଇ ଆସିଥାଏ। ପ୍ରତ୍ୟେକ ଶବ୍ଦର ପଛରେ ଏକ ସଂଖ୍ୟା ନିହିତ ଅଛି। ପ୍ରତ୍ୟେକ ଗ୍ରହ ଏହି ସଂଖ୍ୟା ଉପରେ ପର୍ଯ୍ୟବେସିତ। ଏ ସଂଖ୍ୟାର ଯେଉଁ ଖେଳ, ଏହାକୁ ନ୍ୟୁମରୋଲୋଜିଷ୍ଟ ମାନେ ଭଲ ଭାବେ ଜାଣନ୍ତି। ଆଜି ଯେଉଁ ଦିବ୍ୟ ମିରାକିଲ୍ ମ୍ୟାଜିକ୍ ନମ୍ବରଟିକୁ ମୁଁ ସେୟାର କରୁଛି, ଏହା ଶନିଦେବଙ୍କର ପ୍ରତ୍ୟକ୍ଷ ସନ୍ତୁଷ୍ଟିର ରୂପ। ଏହି ସଂଖ୍ୟାଟି ହେଉଛି 8, ଯାହାକି ଗ୍ରହରାଜ ଶନିଶ୍ଚରଙ୍କୁ ହିଁ ବୁଝାଏ। ଯେଉଁମାନଙ୍କର ଜନ୍ମ ମାସ, ତାରିଖ ଏହାକୁ ମିଶାଇ ଦେଲା ପରେ ସଂଖ୍ୟାଟି 8 ବାହାରେ, ସେ ହେଉଛି ବ୍ୟକ୍ତିର ଭାଗ୍ୟାଙ୍କ। ଏହି ଭାଗ୍ୟାଙ୍କ ନିର୍ଣ୍ଣୟ କରିବା ମଧ୍ୟ ଅତ୍ୟନ୍ତ ସହଜ। ମାସ, ତାରିଖ ଏବଂ ବର୍ଷକୁ ଆପଣଙ୍କର ପ୍ଲସ୍ ପ୍ଲସ୍ କରିକିରି 1 ନମ୍ବର ହେବା ପର୍ଯ୍ୟନ୍ତ ଆପଣଙ୍କୁ ପ୍ଲସ୍ କରିବାକୁ ପଡ଼ିଥାଏ। ଏବଂ ଏହି ସଂଖ୍ୟାଟି ଯେଉଁ ବାହାରେ ଏକ ଅଙ୍କ ବିଶିଷ୍ଟ, ଯଦି ତାହା 8 ହୋଇଥାଏ, ତେବେ ଜାଣନ୍ତୁ ଆପଣଙ୍କ ବିଶେଷ ବ୍ୟକ୍ତିତ୍ୱ ଅଟନ୍ତି। ଆପଣ ଗ୍ରହରାଜ ଶନିଶ୍ଚରଙ୍କୁ ସିଧାସଳଖ ହିଁ ସନ୍ତୁଷ୍ଟି କରିପାରନ୍ତି। ମାତ୍ର ଯେଉଁମାନଙ୍କର ଏଭଳି ପ୍ଲସ୍ ପ୍ଲସ୍ କଲେ 8 ବାହାରେ ନାହିଁ, ସେମାନେ ଏଇ 8 ଅଙ୍କର ପ୍ରଭାବରେ ହିଁ ରହିବା ଉଚିତ, ଯାହାକୁ କି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। ଆପଣ କିଭଳି ଏଇ 8 ଅଙ୍କର ପ୍ରଭାବରେ ରହିପାରିବା ଫଳରେ ଆପଣ ଗ୍ରହରାଜ ଶନିଶ୍ଚରଙ୍କର ଗଭୀର କୃପା ଦୃଷ୍ଟି ପାଇପାରିବେ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଗୃହର ମୁଖ୍ୟ ଦରଜା, ଯେଉଁଠିକି ଆପଣ ଘରକୁ ପ୍ରବେଶ କଲା ଫଳରେ ଆପଣଙ୍କର ଆଖି ଯେଉଁ ଦରଜା ଉପରେ ପଡ଼ୁଛି, ଯେଉଁ କବାଟ ଉପରେ ପଡ଼ୁଛି, ଲୁହା ରେଲିଂ ଉପରେ ପଡ଼ୁଛି, ଆପଣ ଯାହା ବି ଲଗେଇଛନ୍ତି ଘରେ ପ୍ରବେଶ କରିବା ପାଇଁ, ସେଇ ଦରଜା ଉପରେ କିମ୍ବା ସେଇ କବାଟ ଉପରେ ବା ଲୁହାର ରେଲିଂ ଉପରେ କିମ୍ବା ଆପଣଙ୍କର ଗୃହର ମୁଖ୍ୟ ଦ୍ୱାର ମୁହଁର ଯେଉଁ ସିମେଣ୍ଟ କାନ୍ଥ ଅଛି, ତାର ବାହାର ପଟ କାନ୍ଥରେ ଆପଣଙ୍କୁ 8 ତିନି ଗୋଟି ପାଖାପାଖି ଲେଖିଦେବାର ଅଛି। ଅର୍ଥାତ୍ 888, ତିନି ଗୋଟି 8, 888, ଏହାକୁ ଲେଖିଦେବାର ଅଛି। ଯେକୌଣସି ଭାଷାରେ ଆପଣ ଲେଖିପାରନ୍ତି, ଇଂଲିଶରେ ଲେଖିପାରନ୍ତି, ଓଡ଼ିଆ ତିନୋଟି 8 ଲେଖିପାରନ୍ତି, ହିନ୍ଦୀ ତିନୋଟି 8 ଲେଖିପାରନ୍ତି, ସେଟା ଆପଣଙ୍କ ଉପରେ ନିର୍ଭର। ତେବେ ଆପଣଙ୍କୁ ତିନି ଗୋଟି 8 ଲେଖିବାର ଅଛି। ତେବେ ଏ ଯେଉଁ 8 ଲେଖିବେ, ତାକୁ ଏକ ସ୍ୱତନ୍ତ୍ର କାଳି ତା ପାଇଁ ପ୍ରସ୍ତୁତ କରିବାକୁ ପଡ଼େ। ଏଭଳି କେଉଁ କାଳି ବ୍ୟବହାର କରିକିରି ଏବଂ କେଉଁ ଲେଖନୀ ବ୍ୟବହାର କରିକିରି ଆପଣ ଏଇ ତିନି ଗୋଟି 8 ଆପଣଙ୍କର ମୁଖ୍ୟ ଦରଜାର ବାହାର ପଟେ ଲେଖିବେ କିମ୍ବା ଆପଣଙ୍କ ଲୁହା ରେଲିଂ ଉପରେ ଲେଖିବେ କିମ୍ବା କବାଟର ବାହାର ପଟରେ ଲେଖିବେ। ଆପଣଙ୍କୁ ଏଥିପାଇଁ ଯୋଉ କାଳି ପ୍ରସ୍ତୁତ କରିବାକୁ ପଡ଼ିବ, ଏଥିପାଇଁ ଆପଣଙ୍କର ଆବଶ୍ୟକ ହେବ ପ୍ରଥମ ସେ ହେଉଛି ଆପଣଙ୍କର କଳା ଖସା। ଏ କଳା ଖସାଟି ଆପଣଙ୍କ ରବି ସାମଗ୍ରୀ ଦୋକାନରୁ ପାଇବେ। ଯେଉଁମାନେ ମୁଗ ବିରି ବିକ୍ରୟ କରନ୍ତି, ତାଙ୍କ ସାଙ୍ଗେ ଯୋଗାଯୋଗ କଲେ କିମ୍ବା ତେଜରାତି ଦୋକାନ ସାଙ୍ଗେ ଯୋଗାଯୋଗ କଲେ ଆପଣ କଳା ଖସାକୁ ସେମାନଙ୍କଠାରୁ ସଂଗ୍ରହ କରିବେ ଏବଂ ତାକୁ ଶନିବାର ଦିନ ହିଁ ସଂଗ୍ରହ କରିବେ। ଅଳ୍ପ କିଛି କଳା ଖସା ଆଣିକି ତାକୁ ପ୍ରଥମେ ଶ୍ରୀକର୍ପୂର ସହାୟତାରେ ତାକୁ ପୋଡ଼ିକିରି ଭସ୍ମ କରିଦେବେ। ଏହାର ପରବର୍ତ୍ତୀ ଜିନିଷ ଆବଶ୍ୟକ ପଡ଼ିବ, ସିଏ ହେଉଛି ଆପଣଙ୍କର ସୋରିଷ ତେଲ ଏବଂ ଗୋଟେ ଚାମଚ ଜୁଆଣି। ଏ ଜୁଆଣିଟିକୁ ଆପଣଙ୍କର ପୂଜା ସାମଗ୍ରୀ ଦୋକାନ କିମ୍ବା ଆୟୁର୍ବେଦିକ ଷ୍ଟୋରରୁ ପାଇବେ। ଗୋଟେ ଚାମଚ ଜୁଆଣିକୁ ଆପଣଙ୍କର ସୋରିଷ ତେଲରେ ପକେଇକିରି ଆପଣ ତାକୁ ଆଞ୍ଚ ଉପରେ ଥୁଅନ୍ତୁ। ଯେତେବେଳେ ନିଆଁ ଚୁଲି ଉପରେ ତାକୁ ଥୋଇବେ, ସେ ହଠାତ୍ ତା ଭିତରେ ଅଗ୍ନି ଟାଣି ନେବ ଏବଂ ସେ ଜୁଆଣିଟି ନିଆଁ ଧରିବା ଫଳରେ ସେଇ ତେଲ ମିଶାଇକିରି ଦଗ୍ଧ ହେଇଯିବ। ସେଇ ଯୋଉ ଆପଣଙ୍କର ପାଉଁଶ ପ୍ରସ୍ତୁତ ହେଲା ସୋରିଷ ତେଲ ଏବଂ ଜୁଆଣିର, ଆପଣ ତା ଦେହରେ ଏଇ ଯୋଉ ପୂର୍ବରୁ ପ୍ରସ୍ତୁତ କରି ରଖିଛନ୍ତି କଳା ଖସାର ପାଉଁଶ, ତାକୁ ତା ଦେହରେ ଆପଣ ମିଶାଇବେ ଏବଂ ମିଶାଇକିରି ଗୋଟେ ପେଷ୍ଟ ବନେଇଦେବେ। ଏଇ ପେଷ୍ଟ ହେଉଛି ଆପଣଙ୍କର ଏଇ ସଂଖ୍ୟା ଲେଖିବା ପାଇଁ କାଳି ଏବଂ ଆପଣଙ୍କର ଯେଉଁ ଲେଖନୀ ବ୍ୟବହାର କରିବେ, ସେ ହେଉଛି ଆପଣଙ୍କର ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳି। ଅନାମିକା ଅଙ୍ଗୁଳି ହେଉଛି ଆପଣଙ୍କର ହାତର କାଣି ଅଙ୍ଗୁଳି ପାଖର ଯେଉଁ ଆଙ୍ଗୁଠି ଏବଂ ଏହାକୁ ରିଙ୍ଗ ଫିଙ୍ଗର କୁହାଯାଏ, ଯେହେତୁ ଏଥିରେ ଆପଣଙ୍କର ମୁଦି ପିନ୍ଧାଯାଏ। ଏବଂ ଯେତେବେଳେ ନାରୀମାନେ ଏହି କ୍ରିୟାଟିକୁ କରିବେ, ସେମାନଙ୍କର ବାମ ହସ୍ତର ଅନାମିକା ଅଙ୍ଗୁଳିକୁ ବ୍ୟବହାର କରିବେ। ତେବେ ଆପଣଙ୍କର ଏହି କାଳି ଏବଂ ଅନାମିକା ଅଙ୍ଗୁଳି ସହାୟତାରେ ଆପଣ ମୁଖ୍ୟ ଦରଜାର ବାହାର ପଟରେ ତିନି ଗୋଟି 8 ଲେଖି ଦିଅନ୍ତୁ କିମ୍ବା ମୁଖ୍ୟ ଦରଜାର କବାଟ ଉପରେ ତିନି ଗୋଟି 8 ଲେଖନ୍ତୁ, ଲୁହା ରେଲିଂ ଉପରେ ଲେଖନ୍ତୁ। ଆପଣ ଘରକୁ ପ୍ରବେଶ କଲା ବେଳକୁ ଆପଣଙ୍କର ଆଖି ଯେଉଁ ସ୍ଥାନରେ ପଡ଼େ ଦରଜାର, ଆପଣ ସେଇ ସ୍ଥାନରେ ବାହାର ପଟରେ ଏଇ ତିନି ଗୋଟି 8 ଲେଖନ୍ତୁ। ଏତିକ ଲେଖି ସାରିଲା ପରେ ଆପଣଙ୍କର ପରବର୍ତ୍ତୀ କାମ ହେଉଛି କ୍ଷୁଦ୍ର ମନ୍ତ୍ର, ଯାହାକି ଶନିଶ୍ଚରଙ୍କର ପ୍ରମୁଖ ମନ୍ତ୍ର। ଆପଣଙ୍କର ଘରର ଉତ୍ତର ଦିଗରେ କୌଣସି ଏକ ସ୍ଥାନରେ ଛୁପେଇକିରି ଲେଖିଦିଅନ୍ତୁ। ସେ ଆପଣଙ୍କ ଟିଭିର ପଛପଟ ହୋଇଥାଇପାରେ, କୌଣସି ଫଟୋର ପଛପଟ ହୋଇଥାଇପାରେ। ଏଇଭଳି କୌଣସି ଗୁପ୍ତ ନିଭୃତ ସ୍ଥାନରେ ଆପଣ ଏହି ମନ୍ତ୍ରଟିକୁ ଲେଖିଦିଅନ୍ତୁ, ଓಂ ସଂ ଶନିଶ୍ଚରାୟ ନମଃ। ମୁଁ ଆଉ ଥରେ କହିଦେଉଛି, ଓಂ ସମ୍ ଶନିଶ୍ଚରାୟ ନମଃ। ଆପଣ ଏହି ମନ୍ତ୍ରଟିକୁ ଏକ ନିଭୃତ ସ୍ଥାନରେ ଲେଖନ୍ତୁ ଏବଂ ତାହା ଉତ୍ତର ଦିଗ ହୋଇଥିବା ଦରକାର ଏବଂ କୌଣସି ବସ୍ତୁ ପଛପଟେ ହେଇଥିବା ଦରକାର, ଯେଭଳି କି କାହାର ଦୃଷ୍ଟି ଆପଣଙ୍କ ସେ ମନ୍ତ୍ର ଉପରେ ପଡ଼ିବ ନାହିଁ। ଆପଣ ଏହି ମନ୍ତ୍ର ଏବଂ ଏଇ ତିନି ଗୋଟି 8 ମୁଖ୍ୟ ଦରଜାର ବାହାର ପଟେ ଏଇ ଦୁଇଟି ଜିନିଷକୁ ଏହିଭଳି ଲେଖନ୍ତୁ ଏବଂ ମନ୍ତ୍ରଟିକୁ ମଧ୍ୟ ଯେଉଁ ଲେଖିବେ, ଏଇ କାଲିରେ ହିଁ ଲେଖିବେ, ଯେଉଁ କାଲିରେ ଆପଣ ତିନି ଗୋଟି 8 ଲେଖିଥିଲେ, ଏବଂ ସେଇ ଅନାମିକା ଅଙ୍ଗୁଳି ସହାୟତାରେ ଲେଖିବେ। ଆପଣ ଏହି କ୍ରିୟାଟିକୁ ଶନିବାର ଦିନ କରନ୍ତୁ। ଶନିବାର ଦିନ ଯେକୌଣସି ସମୟରେ ଆପଣ ଏହାକୁ କରିପାରିବେ ଏବଂ ଯେତେବେଳେ ଏ ମନ୍ତ୍ରଟିକୁ କିମ୍ବା ଏ ସଂଖ୍ୟାଟିକୁ ଲେଖିବେ, ଆପଣଙ୍କର ଗଭୀର ଆତ୍ମବିଶ୍ୱାସ ଥିବା ଦରକାର, ଶନିଶ୍ଚରଙ୍କ ପ୍ରତି ଗଭୀର ଭକ୍ତିଭାବ ଥିବା ଦରକାର। କାରଣ ଏସବୁ ଜିନିଷରେ ଫଳପ୍ରାପ୍ତ କରିବାକୁ ହେଲେ ଆପଣଙ୍କର ମନ ଭିତରେ ସେଭଳି ଆଧ୍ୟାତ୍ମ ପ୍ରେମ ରହିଥିବା ଦରକାର। ଯେଉଁମାନଙ୍କର ମନ ଭିତରେ ଆଧ୍ୟାତ୍ମ ବିଶ୍ୱାସ ଭକ୍ତି ନଥାଏ, ସେମାନେ ସାଧାରଣତଃ ଏହିଭଳି କ୍ରିୟାରେ ସଫଳତା ପ୍ରାପ୍ତ କରନ୍ତି ନାହିଁ। ଯଦି ଆପଣ ଗଭୀର ଆତ୍ମବିଶ୍ୱାସୀ ଈଶ୍ୱରଙ୍କ ପ୍ରତି, ତେବେ ନିଶ୍ଚିତ ଭାବରେ ଆପଣ ତାଙ୍କର କରୁଣା ଲାଭ କରିପାରିବେ। ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଚମତ୍କାର ଘଟିବ। ଯଦି ଆପଣ ସେଭଳି ନିର୍ଦ୍ଧନୀ ବ୍ୟକ୍ତି, ତେବେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତ କୋଉଠୁ ନା କୋଉଠୁ ହେବାକୁ ଲାଗିବ। ଏବଂ ଯଦି ଶରୀରଟି ଆପଣଙ୍କ ସବୁବେଳେ ରୋଗାକ୍ରାନ୍ତ ରହୁଛି, ତେବେ ଶନିଶ୍ଚରଙ୍କର କୃପା ଫଳରେ ଆପଣଙ୍କର ସମସ୍ତ ରୋଗ ରାତାରାତି ଉଭେଇଯିବ ଏବଂ ସମସ୍ତ ବାଧାବିଘ୍ନ ମଧ୍ୟ ଦୂରେଇ ଯିବ। ଯେହେତୁ ଶନିଶ୍ଚର ଏଭଳି ଏକ କ୍ରୂର ଗ୍ରହ, ଯାହାଙ୍କର ଗଭୀର ଆଶୀର୍ବାଦ ଫଳରେ ଯେକୌଣସି ବ୍ୟକ୍ତିର ନାହିଁ ନଥିବା ଉନ୍ନତି ହେଇଥାଏ। ଆପଣମାନେ ଏହାକୁ ଜୀବନର ଅନୁଭୂତିରେ ଆଣିପାରିଲା ପରେ ନିଶ୍ଚିତ ଭାବରେ ଏ ଉପରେ ଅବଗତ ହୋଇପାରିବେ।